ଜଗନ୍ନାଥ। ଏଠାରେ ଉପସ୍ଥିତ ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜି ମୁଁ ଅନେଷ୍ଟଲି କହିଲେ ଏକ୍ସପ୍ରେସ୍ କରିପାରୁନି କେତେ ମାତ୍ରାରେ ମୋତେ ଖୁସି ଲାଗୁଛି। ଆଜି ଏଠାରେ ପରଫର୍ମ କରିବାକୁ ମୋତେ ଏଇ ସୁଯୋଗଟି ମିଳିଛି। ମୁଁ ସେଥିପାଇଁ ତାଳବଣିଆ ଉନ୍ନୟନ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ପେଣ୍ଠକଟା ଆକ୍ଚୁଆଲି ମୋ ପାଇଁ ମୋର ଘର ହିଁ, କାରଣ ମୋର ଦଦେଇଙ୍କର ଘର ହେଉଛି ପେଣ୍ଠକଟାରେ ଏବଂ ମୋର ଏଣ୍ଟାୟାର ଫ୍ୟାମିଲି, ମୋର ଭାଇନାମାନେ, ମୋର ଦେଠେଇ, ମୋ ନନା ବୋଉ ସମସ୍ତେ ସାମ୍ନାରେ ଅଛନ୍ତି, ମୋ ଭାଉଜମାନେ। ତ ମୁଁ ବହୁତ ଖୁସି କି ଆଜି ସମସ୍ତେ ମୋର ଘରେ ହିଁ ପରଫର୍ମ କଲା ଭଳିଆ ମୋତେ ଅଲମୋଷ୍ଟ ଫିଲ୍ ହେଉଛି ଏବଂ ସେଇ ଖୁସିଟା ମୁଁ ବର୍ଣ୍ଣନା କରିବାଟା ବହୁତ ଡିଫିକଲ୍ଟ। ଏବଂ ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି ପରଫର୍ମ କରିବାକୁ। ମୁଁ ଜାଣିଛି ବହୁତ ଲେଟ୍ ହେଇସାରିଲାଣି, କିନ୍ତୁ ମୁଁ ଚାହିଁବି କି ଆଗକୁ ଯାହା ଯାହା ବି ପରଫର୍ମାନ୍ସେସ୍ ଅଛି, ଆପଣ ସମସ୍ତେ ଏବଂ ମୁଁ ମିଶି ଆଜି ଇଭିନିଂକୁ ବହୁତ ସ୍ପେଶାଲ ଏବଂ ମେମୋରେବଲ୍ କରିବାକୁ ଚେଷ୍ଟା କରିବା। ତ ମୁଁ ଚାହିଁବି କି ଯାହାକୁ ବି ଯୋଉ ଗୀତର ଯୋଉ ବି ଲାଇନ୍ ଯେତେବେଳେ ବି ଇଚ୍ଛା ହବ ଗାଇବାକୁ, please do sing along with me, ମୋତେ ବହୁତ ଭଲ ଲାଗିବ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚାହିଁବି ସମସ୍ତେ ଗୋଟେ ରେଡି ଅଛନ୍ତି ନା ନାଇଁ ଜଣେଇବେ, ତାପରେ ଆମେ ଆଗକୁ ବଢିବା, ଠିକ ଅଛି? Are we all ready? Come on, everybody. Yes ତ ପୁରା ଜୋରେ, ମାନେ ପୁରା ୟେସ୍, ମାନେ ପୁରା ଏଣ୍ଟାୟାର ତାଳବଣିଆ ପଡ଼ିଆ ପୁରା ଶୁଭିବା ଦରକାର, କମ୍ପିବା ଦରକାର। ୟେସ୍ ନା ନାଇଁ? ଆଉ ଟିକେ, ଆଉ ଟିକେ। ମତେ ଲାଗୁଛି ଏଇ ଲେଭେଲରେ ଆମେ ଆଉ ଟିକେ ବହୁତ ବେଟର ହେଇପାରିବା। ୟେସ୍ ନା ନାଇଁ? ଏଇଟା ହଉଛି ଆଜିର ଶୋର ଏନର୍ଜିର ଲେଭେଲ। ଏଇଟା ମିନିମମ୍ ହବା ଦରକାର, ୟା ପରଠୁ ବଢିବା ଦରକାର, ଠିକ ଅଛି? ତ ୟା ପରେ ମୋର ଗୋଟେ ବହୁତ ଫେଭରେଟ ଗୀତ ଆପଣ ସମସ୍ତଙ୍କ ପାଇଁ ଏବଂ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବୋଲି।